ଶିକ୍ଷା ବ୍ଯବସ୍ଥାରେ ବ୍ଯାପକ ଅବ୍ଯବସ୍ଥା, ଶିକ୍ଷାଦାନ କରୁଛନ୍ତି ନକଲି ଶିକ୍ଷକ। ଆଉ ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲା ପୁରୀରେ ଦୀର୍ଘ ବର୍ଷ ଧରି ମାଳମାଳ ନକଲି ଶିକ୍ଷକ କରୁଛନ୍ତି ଶିକ୍ଷାଦାନ। କାହାର ଜାତିଗତ ପ୍ରମାଣପତ୍ର ନକଲି ତ ଆଉ କାହାର ସିଟି ଓ ବିଇଡି ପ୍ରମାଣପତ୍ର ମଧ୍ୟ ନକଲି। ଆଉ ଏହି ଘଟଣାର ପର୍ଦ୍ଦାଫାସ ହେବା ପରେ ଜିଲ୍ଲା ଶିକ୍ଷାଧିକାରୀ ଦୁଇଜଣ ନକଲି ଶିକ୍ଷକଙ୍କୁ ଚିହ୍ନଟ କରି ନିଲମ୍ବିତ କରାଯାଇଛି। ଆଉ ଏହି ତାଲିକା ଦୁଇରେ ସୀମିତ ନୁହେଁ, ଏହିଭଳି ପୁରୀ ଜିଲ୍ଲାରେ ନକଲି ପ୍ରମାଣପତ୍ର ଦେଇ ଚାକିରି କରିଥିବା 49 ଜଣ ତାଲିକା ପ୍ରସ୍ତୁତ କରିଛି ଶିକ୍ଷା ବିଭାଗ। ତାହା ସହିତ ପୁରୀ ଜିଲ୍ଲାର 300 ଜଣ ଶିକ୍ଷକଙ୍କର ପ୍ରମାଣପତ୍ର ଯାଞ୍ଚ ପାଇଁ ଜାରି ହୋଇଛି। ଯାଞ୍ଚର ମାନଦଣ୍ଡ ଅନୁସାରେ ତଦନ୍ତ କଲେ ସମଗ୍ର ପୁରୀ ଜିଲ୍ଲାରେ ଶହ ଶହ ନକଲି ଶିକ୍ଷକଙ୍କ ପର୍ଦ୍ଦାଫାଶ ହୋଇପାରିବ ବୋଲି କହିଛନ୍ତି ଶିକ୍ଷକ ନେତା।
ଅଭିଯୋଗ ଆସୁଛି ଯେ କୃଷ୍ଣପ୍ରସାଦ ବ୍ଲକ ପୁରୀ ଜିଲ୍ଲାର ଏଠି ନକଲି ଶିକ୍ଷକ ବାହାରିଛନ୍ତି। କେବଳ ପୁରୀ ଜିଲ୍ଲାରେ ନକଲି ଶିକ୍ଷକ ବାହାରିଛନ୍ତି ତା ନୁହେଁ, ଆମ ଜିଲ୍ଲାରେ, ପୁରୀ ଜିଲ୍ଲାରେ, ସମଗ୍ର ରାଜ୍ୟରେ ମଧ୍ୟ ନକଲି ଶିକ୍ଷକ ଅଛନ୍ତି। ତେଣୁ ଆମେ ସଂଘ ତରଫରୁ ଦାବି କରୁଛୁ ଯେ ସେଇ ନକଲି ଶିକ୍ଷକମାନେ ଯେଉଁମାନେ ନିଯୁକ୍ତି ହେଇଛନ୍ତି ବିଦ୍ୟାଳୟରେ, ପ୍ରଶାସନ ତାର ଗୋଟେ ତଦନ୍ତ କରୁ। ଯେଉଁମାନେ ନକଲି ବାହାରିବେ, ନକଲି ଶିକ୍ଷକ ବାହାରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ସଂଘ ତରଫରୁ ମଧ୍ୟ ଏଇ ତଦନ୍ତରେ ସହାୟତା କରିବୁ, କୌଣସି ବିରୋଧ କରିବୁ ନାହିଁ। ଆମେ ଏଇ ଯୋଗୁଁ ନକଲି ଶିକ୍ଷକଙ୍କ ବିରୁଦ୍ଧରେ ଲାଗିଛୁ, ସେମାନେ ତ ଶିକ୍ଷକ ନୁହନ୍ତି, ଯେ ଯଦି ନକଲି ଶିକ୍ଷକମାନେ ବିଦ୍ୟାଳୟରେ ଶିକ୍ଷାଦାନ କରିବେ ତାହେଲେ ନକଲି ଛାତ୍ର ମଧ୍ୟ ବାହାରିବେ, ନକଲି ସମାଜ ମଧ୍ୟ ଗଠନ ହେବ। ତେଣୁ ଗୋଟେ ଭଲ ସମାଜ ଗଠନ କରିବା ପାଇଁ ଏକ ଭଲ ଶିକ୍ଷକର ଆବଶ୍ୟକତା ଅଛି। ତେଣୁ ଯେଉଁମାନେ ନକଲି ଶିକ୍ଷକ ସେମାନଙ୍କୁ ଆମେ ଦୃଢ଼ ନିନ୍ଦା କରିବା ସଙ୍ଗେ ସଙ୍ଗେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସଂଘ ତରଫରୁ ଦାବି କରୁଛୁ।
ସେପଟେ ଏହାର ପର୍ଦ୍ଦାଫାଶ ପାଇଁ ଭିଜିଲାନ୍ସ କିମ୍ବା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇ ଜାଲ୍ ଶିକ୍ଷକଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ରୁଜୁ କରିବାକୁ ଦାବି ହୋଇଛି। ପୁରୀ ପେରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।